ସମସ୍ତ ଦର୍ଶକ ଶ୍ରୋତା ବନ୍ଧୁମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଆଲୋଚନା କରୁଛେ ରାମଚରିତ ମାନସର କିଛି ଅଂଶ। ଏହି କ୍ରମରେ ଆଜିର ଆଲୋଚ୍ୟ ବିଷୟ ହେଉଛି ରାମ ନାମର ମାହାତ୍ମ୍ୟ। ରାମ ନାମ କିଭଳି ଭାବରେ ଆମର ଅନେକ ଦୁଃଖ ସଙ୍କଟରୁ ଦୂର କରିଥାଏ ଏବଂ ଆମ ଉପରେ କୃପା ବର୍ଷିଥାଏ, ତଦ୍ୱାରା ସେ ସମ୍ବନ୍ଧରେ ତୁଳସୀ ଦାସଜୀ ନିଜ ଅନୁଭୂତିରୁ ବର୍ଣ୍ଣନା କରିଛନ୍ତି ଏବଂ ନିଜ ଉପରେ ଅର୍ଥାତ୍ ତୁଳସୀ ଦାସକୁ ମଧ୍ୟ ଶ୍ରୀରାମ କୃପା କରନ୍ତୁ ବୋଲି ତାହା ମଧ୍ୟ ବର୍ଣ୍ଣନା କରିଛନ୍ତି। ଏହି ସମ୍ବନ୍ଧରେ ଆଜିର ଆଲୋଚନା ନେଇ ଆସୁଛନ୍ତି ଆମ ପାଖକୁ ଆମର ଚିର ପରିଚିତ ଭାଗବତ ସାର୍, ଯିଏକି ଚୌଦ୍ୱାର ପୌର ଉଚ୍ଚ ବିଦ୍ୟାଳୟର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଅଟନ୍ତି। ଆଜ୍ଞାଙ୍କ ଠାରୁ ଜାଣିବା ଏ ସମ୍ବନ୍ଧରେ। ସାର୍ ନମସ୍କାର। ଆଜ୍ଞା।
ନମସ୍କାର କାର୍ତ୍ତିକ ବାବୁ।
ଆଜ୍ଞା, ଆଜି ଆମର ଏଇ ରାମ ନାମ ମାହାତ୍ମ୍ୟ ଏଭଳି ଭାବରେ ତୁଳସୀ ଦାସଜୀ ନିଜ ମୁଖରେ ବର୍ଣ୍ଣନା କରିବା ସହିତ ନିଜ ପ୍ରତି ମଧ୍ୟ ରାମ ସଦୟ ହୁଅନ୍ତୁ କହିଛନ୍ତି, ସେ ସମ୍ବନ୍ଧରେ ସାର୍ ଆଲୋଚନା କରିବା।
ହଉ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଶ୍ରୋତା ବନ୍ଧୁମାନଙ୍କୁ ମୋର ଶୁଭେଚ୍ଛା। ଆଜି ଭଲ ପ୍ରଶ୍ନଟି ଆପଣ ଲେଖିଲେ, ଯୋଉ ନାମ ମହାତ୍ମ୍ୟ ବିଷୟରେ ଆପଣ କହିଲେ। ରାମଚରିତ ମାନସରେ ଆପଣଙ୍କର ଯୋଉ ଲୀଳା ବର୍ଣ୍ଣନା କରାଯାଇଛି ଏବଂ ରାମ ସଗୁଣ ବ୍ରହ୍ମ ନିର୍ଗୁଣ ଅବତାର ନିର୍ଗୁଣ ବ୍ରହ୍ମ ସଗୁଣ ଅବତାର ନେଲେ ରାମ ଅବତାର ତାଙ୍କୁ କୁହାଯାଉଛି, ହଁ ନା ନାଇଁ?
ଆଜ୍ଞା, ଆଜ୍ଞା।
ଆଚ୍ଛା, ତେଣୁ ଆମେ ଏ ବାବଦରେ ଆଗରୁ ଆଲୋଚନା କରିଛେ ସଗୁଣ ଆଉ ନିର୍ଗୁଣ ତତ୍ତ୍ୱ ବାବଦରେ। ତେଣୁ ଏଠି ନାମ ଆଉ ନାମୀ,
ଆଜ୍ଞା,
ରୂପ ଆଉ ନାମ, ଆପଣ ସାଡେ ଆଉ ପଶିବାନି। ଗୋଟାଏ ମତେ ଆପଣ ସାର୍ କହି, ଭାଗବତ ସାର୍ କହିଲେ, ମୋର ଯୋଉ ରୂପଟା ଏବଂ ମୋର ଯୋଉ ନାମ ଦିଆହେଇଛି, ମୁଁ ନାମର ଅଧୀନ ନା ନାମ ମୋର ଅଧୀନ? ଏଇ ମହାତ୍ମ୍ୟ ବିଷୟ ଏଠି ତୁଳସୀ ଦାସଜୀ ମହାରାଜ ବଡ ସୁନ୍ଦର ଭାବରେ ଗୋଟେ ଅତି ଜଟିଳ ତତ୍ତ୍ୱକୁ ସୁନ୍ଦର ଭାବରେ କହିଛନ୍ତି। ହଁ, ତେଣୁ ରାମ ନାହାନ୍ତି କି ସେ ଅଯୋଧ୍ୟା ବର୍ତ୍ତମାନ ନାହିଁ, କି କେଶବ ନାହାନ୍ତି, କି ମଥୁରା ନାହିଁ, କିନ୍ତୁ ବ୍ରହ୍ମଙ୍କର ଯୋଉ ସଗୁଣ ଲୀଳା ସବୁ କରାଯାଇଛି, ମର୍ଯ୍ୟାଦା ପୁରୁଷୋତ୍ତମଙ୍କର ଲୀଳା ଆଉ କୃଷ୍ଣଙ୍କର ଲୀଳା ଶ୍ରବଣୀୟ, ରାମଙ୍କର ଲୀଳା କରଣୀୟ, ଏସବୁ ବହୁତ ସୁନ୍ଦର କଥା। ହଁ, ତେଣୁ ଏଠି କୁହାଯାଇଛି ଯେ ମହାମନ୍ତ୍ରରେ ଆପଣ ରାମ ନାମ ଆଉ କୃଷ୍ଣଙ୍କର ଉଭୟଙ୍କର ନାମ ରଖାଯାଇଛି। ତେଣୁ ଯାସୁ ନାମ, ଏଇ ଦୋହାଟି ମୁଁ ଆଗ ପଢି ଦଉଛି। ଯାସୁ ନାମ ଭବ ଭେଷଜ ହରନ ଘୋର ତ୍ରୟ ଶୂଲ, ସୋଇ କୃପାଲୁ ମୋହିତ ପର ସଦା ରହେଉ ଅନୁକୂଳ। ଆର କାବ୍ୟିକ ଛଟା ଦେଖନ୍ତୁ। ଏ ଦୋହାଟି ଆପଣ ପଢି ମତେ ଶୁଣାନ୍ତୁ, ମୋର ଶୁଭ କାମନା କରିବେ, ମୋ ପାଇଁ ମଧ୍ୟ ପ୍ରଭୁଙ୍କୁ କୃପାଳୁ ରାମଚନ୍ଦ୍ର, ପରମ କୃପାଳୁ ରାମଚନ୍ଦ୍ରଙ୍କୁ ମଧ୍ୟ ପ୍ରାର୍ଥନା କରିବେ ଏବଂ ମୁଁ ମଧ୍ୟ ଆପଣଙ୍କ ପାଇଁ ଶୁଭ କାମନା କରିବି। ତେଣୁ ମୁଁ ଆର ଅର୍ଥ କହିଦଉଛି। ଯାସୁ ନାମ, ଯାହାଙ୍କର ନାମ, ଅର୍ଥାତ୍ ନିର୍ଗୁଣ ବ୍ରହ୍ମ ସଗୁଣ ଅବତାର ହୋଇ ଯୋଉ ରାମ ନାମରେ ଯୋଉ ଲୀଳା କରିଥିଲେ, ସେଇ ନାମଟି ହଉଛି ତୁଳସୀ ଦାସଙ୍କର ଅତି ପ୍ରିୟ ଏବଂ ସମସ୍ତଙ୍କୁ ତାର ତାତ୍ପର୍ଯ୍ୟ, ତାର ମହତ୍ଵ ବାବଦରେ ଗ୍ରନ୍ଥରେ ବହୁ ପ୍ରାୟ ପ୍ରତ୍ୟେକ କାଣ୍ଡରେ ଗୋଟେ ସୁନ୍ଦର ଭାବରେ ତାର ଅବତାରଣା କରିଛନ୍ତି ଏବଂ ତାକୁ ଆମର ପ୍ରବାଚକ ମାନେ ବଡ଼ ସୁନ୍ଦର ଭାବରେ ଜନସାଧାରଣଙ୍କୁ ବୋଧଗମ୍ୟ କରାଉଛନ୍ତି। ଆଉ ସେଥିରୁ ଗୋଟିଏ ଖାଲି କହୁଛି, ବନ୍ଦୌ ରାମ ନାମ ରଘୁବର କୋ, ହେତୁ କୃଶାନୁ ଭାନୁ ହିମ କର କୋ। ଆକୁ ବାରାନ୍ତରେ ଆମେ ଇଏ କରିବା। ତେଣୁ ରାମ ନାମ ହଉଛି ଅଗ୍ନି, ର ହଉଛି ଅଗ୍ନି ବୀଜ, ଆପଣଙ୍କର ଆ ହଉଛି ସୂର୍ଯ୍ୟ ବୀଜ ଏବଂ ମ ହଉଛି ଚନ୍ଦ୍ର ବୀଜ।
ତେଣୁ ଏଇ ନାମଟିକି ଶ୍ରଦ୍ଧାର ସହିତ ଉଚ୍ଚାରଣ କଲେ ଆପଣଙ୍କର ପୂର୍ବଜନ୍ମକୃତ ପାପ ଏବଂ ଏଇ ଜନ୍ମର କୃତ ପାପ ବା ମନ୍ଦ କର୍ମ ଧ୍ୱଂସ ହେଇଯିବ। ତାପରେ ଆପଣଙ୍କର ଜ୍ଞାନୋଦୟ ହବ, ଆପଣ ସ୍ଥିତପ୍ରଜ୍ଞ ହେବେ, ସୂର୍ଯ୍ୟ ଭଳି ଦୀପ୍ତିମାନ ହେବେ, ତାପରେ ଚନ୍ଦ୍ର ଭଳି ଥଣ୍ଡା ହେଇଯିବେ, ସ୍ଥିତପ୍ରଜ୍ଞ ହେଇଯିବେ। ଏସବୁ ଆଉ ବହୁତ ଆଲୋଚନାର କଥା ଇଏ, ଏସବୁ ତ ଆମେ କଲେ ବହୁତ ସମୟ ପଳେଇବ। ଆମେ ପଳେଇ ଆସିବା ଦୋହାକୁ ଯେ ଯାସୁ ନାମ, ଅର୍ଥାତ୍ ରାମଙ୍କ ନାମ ନେଲେ କଣ ହବ ନା, ଆପଣଙ୍କର ଏ ଭବସାଗରରେ ପ୍ରତ୍ୟେକ ଦିବ୍ୟ ଜ୍ଞାନଧାରୀ ମଣିଷ ପାଇଁ ବହୁ ବାଧା ବିଘ୍ନ ଅଛି, ତାକୁ କୁହାଯାଏ ଭବ ରୋଗ। ସେ ଭବ ରୋଗ କଣ ବା ଭବର ଯୋଉ ଆମେ ଦୈନନ୍ଦିନ ଜୀବନରେ ଯୋଉ ଡର ଆମ ମନ ଭିତରେ ଜନ୍ମେ, ସେଇଟା ହଉଛି ଗୋଟାଏ ତ୍ରିଶୂଳ। ସେ ତ୍ରିଶୂଳ ଆମ ସମସ୍ତଙ୍କ ପଛରେ ଧାବିତ। ଗୋଟିଏ ହଉଛି ଆଧି ଭୌତିକ। ଆଧି ଭୌତିକ ଶବ୍ଦର ଅର୍ଥ ହଉଛି ଆମର କ୍ଷିତି ଅପ୍ ତେଜ ମରୁତ ବ୍ୟମରେ ଗଢ଼ା ଶରୀର, ଯାହା ଭିତରେ ଆମର ଚୈତ୍ୟ ସତ୍ତା ସେଇ ଆତ୍ମାରାମ ରହିଛନ୍ତି, ସେଇ ଶରୀରକୁ ମଧ୍ୟ ବ୍ୟାଧି ଅଛି। ତେଣୁ ସେ ନାମ ନେଲେ ଭଜନ କୀର୍ତ୍ତନ ସ୍ତୈବ ପୁଷ୍ଟି ଯାନ୍ତି ତ୍ରିଶରୀରମ, ସୂକ୍ଷ୍ମ ଶରୀର, ସ୍ଥୂଳ ଶରୀର, କାରଣ ଶରୀର, ଏ ତିନୋଟି ଯାକର ପୁଷ୍ଟି ସାଧନ ହୁଏ, ଆମେ ଭବ ରୋଗରୁ ରକ୍ଷା ପାଉ। ତେଣୁ ଆଧି ଭୌତିକ ରୋଗ ଆମର ହୁଏ ନାହିଁ। ତାପରେ ଆପଣ ଆସିବା ଆପଣଙ୍କର ଆଦି ଦୈବିକ। ଆଦି ଦୈବିକ ଆପଣ ଜାଣିଛନ୍ତି, ପ୍ରକୃତି କର୍ତ୍ତା ହେଇକିରି ବେଳେ ବେଳେ ଧ୍ୱଂସଲୀଳା ସୃଷ୍ଟି କରେ। ଭୂମିକମ୍ପ ହେଲା, ବାତ୍ୟା ହେଲା, ବନ୍ୟା ହେଲା, ଆଉ ଯାହା ଦୈବୀ ଦୁର୍ଘଟଣା ହେଲା, ଏସବୁଥିରୁ ମଧ୍ୟ ଆମେ ରକ୍ଷା ପାଇବା ଯଦି ଶ୍ରଦ୍ଧାର ସହିତ ପ୍ରଭୁଙ୍କର ନାମ ନେବା। ତାପରେ ହଉଛି ଆଉ ଗୋଟେ ଆଧ୍ୟାତ୍ମିକ। ଏ ତ୍ରିଶୂଳର ପା ତିନିଟା ମୁନ, ତେଣୁ ଇଏ ସମସ୍ତଙ୍କ ପଛରେ ଧାବିତ। ତେଣୁ ଇଏ ନାମଟି ନେଲେ ଶ୍ରଦ୍ଧାର ସହିତ ଆପଣ ସେଥିରୁ ମୁକ୍ତି ପାଇବେ। ଏବଂ ଗୋଟେ ଆଧ୍ୟାତ୍ମିକ ବାଧା ଅଛି। ଆଧ୍ୟାତ୍ମିକ ବାଧା ହଉଛି ଆପଣ ଯେତେବେଳେ ବ୍ରହ୍ମ ଅନୁଭବ ନେବାକୁ ଯିବେ, କିଛି ଶାସ୍ତ୍ର ଅଧ୍ୟୟନ କରିବେ, କିଛି ସାଧନା କରିବେ, ପ୍ରଭୁଙ୍କର ନାମ କୀର୍ତ୍ତନ କରିବେ, ଏସବୁ କଲାବେଳେ ମଧ୍ୟ ଆପଣଙ୍କ ପରିବେଶରୁ ଶୁଣିବାକୁ ପଡ଼ିବ କିଛି ପ୍ରତିକୂଳ ମତ। ଆକୁ ଆଉ ବେଶୀ ମୁଁ ବ୍ୟାଖ୍ୟା କରୁନି। ଆପଣ ପିଲାଟିଏ ଯଦି ପାଠ ପଢ଼ା ବୟସରେ କିଛି ଟିକେ ଗୀତା ପଢ଼ିଲା କି ଏସବୁ କଲା, ଚନ୍ଦନ ଟୋପିଏ ମାରିଲା, ଠାକୁର ଘରେ ଘଣ୍ଟାଏ ବସିଲା, ନିଶ୍ଚିତ କିଛି କହିବେ, ଆରେ ତୋର ବର୍ତ୍ତମାନ ପାଠ ପଢ଼ା ବୟସ, ତୁ ଏଇଖିଣା ସେଥିରେ କାହିଁ ପଶୁଛୁ? ତେଣୁ ତା ପାଇଁ ଗୋଟା କିଛି ସମୟ ନଥାଏ। ତେଣୁ ଇଏ ଗୋଟେ ଆଧ୍ୟାତ୍ମିକ ବାଧା ଆରମ୍ଭରୁ ଦେଇ ଦିଅନ୍ତି। ସେ ବୁଝିପାରନ୍ତି ନାହିଁ ଯେ ବାଲ୍ୟକାଳୁ ଧର୍ମ ଧନ ମୁଁ ସଞ୍ଚିବି, ଏ ଜୀବନ ଅନିଶ୍ଚିତ, କେଜାଣେ କାହାର ମୃତ୍ୟୁ କାଳ ଆଜି ହୋଇଯିବ ଉପସ୍ଥିତ। ଏ ସମସ୍ତ ହୃଦୟଙ୍ଗମ କରନ୍ତି ନାହିଁ। ତେଣୁ ଆଧ୍ୟାତ୍ମିକ ବାଧାଟାକୁ ମଧ୍ୟ ଏ ନାମକୁ ଶ୍ରଦ୍ଧାର ସହିତ ଉଚ୍ଚାରଣ କଲେ ଆପଣ ସେଥିରୁ ମଧ୍ୟ ମୁକ୍ତି ପାଇବେ।
ଆଜ୍ଞା।
ଆଉ ଥରେ ଦୋହା ଟିକେ ମୁଁ ପଢି ଦଉଛି, ଏଥର କହିଦେଲିଣି ବୋଲି ଆପଣ ବୁଝିଯିବେ। କାହିଁକିନା ତୁଳସୀ ଦାସଙ୍କର ଯୋଉ ଭାଷା ବା ଯୋଉ ଅବଧି ଭାଷା, ଆପଣ ଯୋଉଠି ଭାରତରେ ପଢନ୍ତୁ, ସେ ପ୍ରତ୍ୟେକ ପ୍ରଦେଶର ଲୋକ କହିବେ, ସେ ବୁଝିବେ କିଛି ଏବଂ ଭାବିବେ ଏଥିରେ ବୋଧେ ମୋ ଭାଷାର କିଛି ରହିଛି, ପଶିଛି। ତେଣୁ ଯା ସୁନାମ ଭବ ଭେଷଜ ହରନ ଘୋର ତ୍ରୟ ଶୂଳ, ସୋଇ କୃପାଲୁ ମୋଇ ତୋ ପର ସଦା ରହେଉ ଅନୁକୂଳ। ସୋଇ କୃପାଲୁ ମାନେ ରାମ, ମୋ ଉପରେ ଏବଂ ତୁମ ଉପରେ ଅନୁକୂଳ ରୁହନ୍ତୁ, ସଦା ପ୍ରସନ୍ନ ରୁହନ୍ତୁ। ତେଣୁ ରାମ ନାମେ କି ରସ ଅଛି?
ପାନ କଲା ଲୋକ ସିନା ଜାଣେ।
ବାସ୍, ଏଥର ଆପଣ ଆପଣଙ୍କର ମତାମତ ଦେଇକିରି ଆଉ କଣ ଯଦି ପଚାରିବେ ପଚାରନ୍ତୁ। ଆଉ ଆର ଦୋହା ଟିକେ ଯିବାନି, କାରଣ ନାମ ମାହାତ୍ମ୍ୟରେ ବହୁତ କଥା ଅଛି। କାଲି ଆଉ ଗୋଟିଏ ଦୋହା କହିବି ଆଉ କଣ।
ଆଜ୍ଞା, ଯାହା ହଉ ଆମର ଶ୍ରୋତା ବନ୍ଧୁ ଆଉ ଦର୍ଶକମାନେ ଆଜି ଜାଣିଲେ ଯେ ସ୍ୱୟଂ ତୁଳସୀ ଦାସଜୀ ମଧ୍ୟ ରାମ ନାମର ମହତ୍ଵ ବିଷୟରେ ବର୍ଣ୍ଣନା କରିଛନ୍ତି ଏବଂ ସେଇ ରାମ ନାମ ତାଙ୍କୁ ସହଯୋଗ କରୁ ଏବଂ ତାଙ୍କୁ ମୁକ୍ତି ପ୍ରଦାନ କରନ୍ତୁ। ଏଇଭଳି ଚିନ୍ତାଧାରା ଯାହା ସେ ଅନୁଭବ କରିଥିଲେ ତାଙ୍କର ରାମଚରିତ ମାନସରେ ବର୍ଣ୍ଣନା କରିଛନ୍ତି। ସେ ବିଷୟରେ ସାର୍ ଆମକୁ ବିଶଦ ଭାବେ ଆଲୋଚନା କରିକି ବୁଝେଇଲେ। ସମସ୍ତଙ୍କୁ ଆମର ଏଇ କାର୍ଯ୍ୟକ୍ରମଟି ଭଲ ଲାଗିଥିବ, ଆପଣମାନେ କମେଣ୍ଟ କରନ୍ତୁ, ଏଇ ଭିଡ଼ିଓକୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏଇଭଳି ଭାବରେ ଆମର ଚ୍ୟାନେଲ ସହିତ ସର୍ବଦା ଯୋଡ଼ି ହୋଇ ରୁହନ୍ତୁ। ସମସ୍ତେ ଆମର ଏଇ କାର୍ଯ୍ୟକ୍ରମ ଦେଖୁଥିବାରୁ ସମସ୍ତଙ୍କୁ ଅଶେଷ ଧନ୍ୟବାଦ। ସାର୍ ମଧ୍ୟ ଆମର ଏଇଭଳି କାର୍ଯ୍ୟକ୍ରମ ଆପଣମାନଙ୍କ ପାଇଁ ପ୍ରସ୍ତୁତ କରୁଥିବାରୁ ସାର୍ଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ।
ରହିଲି ଆଜ୍ଞା ସାର୍, ନମସ୍କାର।
ନମସ୍କାର।